ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫ୍ଇ ମଧ୍ୟରେ ବଡ଼ ଚୁକ୍ତି। ସମ୍ବଲପୁର କାରଖାନାରେ 32,000 କୋଟିର ନିବେଶ। ସମ୍ବଲପୁର ଜିଲ୍ଲା ଠେଲକୋଲାଇରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ଜାପାନର ଜେଏଫ୍ଇ ଷ୍ଟିଲ୍ ପକ୍ଷରୁ ସେମାନଙ୍କ ନୂତନ ଯୁଗ୍ମ ଉଦ୍ୟୋଗ ଜେଏସ୍ଡବ୍ଲ୍ୟୁ ଜେଏଫ୍ଇ ଷ୍ଟିଲ୍ ଲିମିଟେଡ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାର୍ଚ୍ଚ 30 ତାରିଖରେ ଏହି ଯୁଗ୍ମ ପ୍ରକଳ୍ପ ସ୍ଥାପନ ହେବା ପରେ ଏହାର ଆନୁଷ୍ଠାନିକ ଶୁଭାରମ୍ଭ ପାଇଁ ଫୋର୍ଜିଂ ଅହେଡ୍ ନାମକ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଏବଂ ଜେଏଫ୍ଇ ଷ୍ଟିଲ୍ ସଭାପତି ମାସାୟୁକି ହିରୋସେ ଉପସ୍ଥିତ ଥିଲେ। ଫୋର୍ଜିଂ ଅହେଡ୍ ଶୀର୍ଷକ ଏହି ସମାରୋହରେ ଉଭୟ କମ୍ପାନୀ 50-50 ଅଂଶଧନରେ ଜେଏସ୍ଡବ୍ଲ୍ୟୁ ଜେଏଫ୍ଇ ଷ୍ଟିଲ୍ ଲିମିଟେଡ୍ ଗଠନ ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ସମ୍ବଲପୁରର ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ କାରଖାନା ଉପରେ ଆଧାରିତ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ 2021 ମସିହାରେ ଭୂଷଣ ପାୱାରକୁ ଅଧିଗ୍ରହଣ କରିଥିଲା। ବର୍ତ୍ତମାନ ଏଠାରେ ବାର୍ଷିକ 45 ଲକ୍ଷ ଟନ୍ ଇସ୍ପାତ ଉତ୍ପାଦନ ହେଉଛି। ଏହି ଯୁଗ୍ମ ପ୍ରକଳ୍ପ ମାଧ୍ୟମରେ ଆଉ 60 ଲକ୍ଷ ଟନ୍ କ୍ଷମତା ବୃଦ୍ଧି ପାଇଁ ପ୍ରାୟ 32,000 କୋଟି ଟଙ୍କା ବିନିଯୋଗ କରାଯିବ। ଫଳରେ ମୋଟ ଉତ୍ପାଦନ କ୍ଷମତା ବାର୍ଷିକ 1 କୋଟି ଟନ୍ ଅତିକ୍ରମ କରିବ। ଜେଏଫ୍ଇ ଷ୍ଟିଲ୍ ଏଥିପାଇଁ 15,750 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି, ଯାହାର ପ୍ରାୟ ଅଧା ଅଂଶ ପୂର୍ବରୁ ବିନିଯୋଗ ହୋଇସାରିଛି। ଏହି କାରଖାନାରେ ବିଭିନ୍ନ ପ୍ରକାରର ଉଚ୍ଚମାନର ଇସ୍ପାତ, ରଡ୍ ଏବଂ ପାଇପ୍ ପ୍ରସ୍ତୁତ କରାଯିବ। ଜେଏଫ୍ଇର ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ଜେଏସ୍ଡବ୍ଲ୍ୟୁର କାର୍ଯ୍ୟଦକ୍ଷତା ସହାୟତାରେ ଏହି ଲକ୍ଷ୍ୟ ହାସଲ କରାଯିବ। ଚଳିତ ବର୍ଷ ପ୍ରାରମ୍ଭରେ ଭାରତୀୟ ପ୍ରତିଯୋଗିତା ଆୟୋଗରୁ ଅନୁମୋଦନ ମିଳିବା ପରେ ଏହି ସହଭାଗିତା ଏବେ କାର୍ଯ୍ୟକ୍ଷମ ହୋଇଛି।
This is the substantive investment by a steel major of the globe, JFE. JFE is not a mere steel making company. It's a quality steel making company. They are coming out of Japan for the first time with our reliable, the number one steel producer of our country, JSW. Congratulations to both of them. This is marriage between JSW and JFE. This is a marriage between Japanese civilization and Indian civilization. This partnership, this marriage, this engagement, what is the size of this engagement? Size of this engagement is around 1 lakh crore.
ଆମ ସମସ୍ତଙ୍କର ପାଇଁ ଏକ ଐତିହାସିକ ଦିନ, କାରଣ ଦୁଇ ଦେଶ ଯଥା ଭାରତ ଏବଂ ଜାପାନର ଇସ୍ପାତ ଉତ୍ପାଦନରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା ଦୁଇଟି ଆଗଧାଡ଼ିର ଇଏ ପ୍ରତିଷ୍ଠାନ, ଏ ସଂସ୍ଥା ଏକତ୍ର ଆସି ରେଙ୍ଗାଲିରେ ଏକ ବୃହତ ଇସ୍ପାତ କାରଖାନା ଆଜି ପ୍ରତିଷ୍ଠା କରୁଛନ୍ତି। ଏହି ଜଏଣ୍ଟ ଭେଞ୍ଚର ରାଜ୍ୟର ଇଲେକ୍ଟ୍ରିକାଲ ଷ୍ଟିଲ୍ ଉତ୍ପାଦନ କରିବ। ଏଥିରୁ ଇଲେକ୍ଟ୍ରିକାଲ ମୋଟର ଓ ଟ୍ରାନ୍ସଫର୍ମର ପରି ଅତ୍ୟାଧୁନିକ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ଯେଉଁ ପ୍ରସ୍ତୁତ ହୁଏ, ତାହାକୁ ଏଇଠି ସେମାନେ ପ୍ରସ୍ତୁତ କରିବେ ସାରା ଭାରତ ବର୍ଷ ପାଇଁ, ସାରା ବିଶ୍ୱ ପାଇଁ।
आज ये 5 मिलियन टन का प्लांट है, 4.5 मिलियन टन का प्लांट है और जेएफई के साथ मिलकर हम इस प्लांट को पहले स्टेज में 10 मिलियन और फिर फाइनल स्टेज में इसको 15 मिलियन टन करने का प्रोग्राम है। इसके साथ में मैं आपको बताऊं कि क्योंझर में जो हमारे माननीय मुख्यमंत्री जी की कॉन्स्टिट्यूएंसी है, उनका घर है, तो क्योंझर के अंदर भी ऑलरेडी 7 ग्राम सभा हो चुकी हैं और 5 बाकी हैं। अभी मैं उनसे वही जिक्र कर रहा था। और हमारा एक बड़ा प्रोजेक्ट वहाँ पर इसके बाद वहाँ पर आएगा। वो किसके साथ आएगा या हम खुद लगाएंगे, उसका हम लोग अभी निर्णय ले रहे हैं। तो जैसे ही ज़मीन, मुझे हेमंत शर्मा जी ने बताया कि मई एंड तक ये ज़मीन का काम पूरा हो जाएगा, तो उसके बाद हम ये प्रोग्राम को आगे बढ़ाएंगे।